ସମ୍ବଲପୁରରେ ବି ଦେଖବା ଲାଗି ମିଲିଥିଲା ବାତ୍ୟା ୟାସ୍ର ପ୍ରଭାବ। ବର୍ଷା ଲାଗି ବୋଲି ଧାନ ଭିଜି ଯାଇଥିଲା, ବୁତରି ଯାଇଛେ ଧାନ ମାନେ। ତ ଏବେ ଦେଖବା ଲାଗି ମିଲୁଛେ ଯେ ରାସ୍ତା ସାଇଡ୍ ମାନକୁ ଚାଷୀ ଶୁଖଉଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। କେନ୍ତା କାଣା ରହିଛେ ସ୍ଥିତି ଜାନମା ଆଜିର ଭିଡିଓ ନେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ଜୁହାର ଦାଦା, ଆପଣଙ୍କର ନାଁଟା କାଣା?
ଲଲିତ ବା।
ଆଚ୍ଛା, ତ ଆଜ୍ଞା ଏବେ ଦେଖବା ଲାଗି ମିଲୁଛେ ଯେ ରାସ୍ତାରେ ଧାନ ଶୁଖା ହଉଛେ, କାଁ ହେଲା ଯେ ଦାଦା?
ଧାନଟା ତାମାନେ ଯେନ୍ ଟାଇମ୍ ବର୍ଷା ନାଇଁ ହେବାର କଥା ସେ ଟାଇମ୍ ବର୍ଷା ହେଇଗଲା। ତାର ବାରେ ଯେନ୍ ଧାନ ଭିଜିଗଲା, ଧାନ ତାନେ ବର୍ଷା ହେଇଗଲା, ଭିଜିଗଲା, ଭିଜିଯିବାର ଗଜା ଗୁଜି ତାନେ ଇଆଡ଼େ ସିଆଡ଼େ ହଉଛେ। ତାନେ ଧାନ ତାନେ ବିକବାଟା ବି ମୁସ୍କିଲ ହଉଛେ, ସେଥିରେ ଧାନ ଶୁଖା ହଉଛି।
ଆଉ ଯେନ୍ ମାନେ ଏବେ ତ ଧାନ ବୁତରି ଯାଇଥିଲା, ଆପଣ ଆନିକରି ଇନେ ରାସ୍ତାରେ ଶୁଖଉଛନ୍, ଏବେ ଯେନ୍ ବିକ୍ରି କରୁଛନ୍ ମିଲର କେ, ସେନେ ଠିକ ଦର ଦାମ ମିଲୁଛେ କି କଟନୀ ଛଟନୀ ହଉଛେ?
କଟନୀ ଟିକେ ହେସି। ତାନେ ଗଜା ପାନି ଭିଜିଲେ ତାନେ ଗଜା ତାନେ କାଟି ଦେସନ୍ ତାମାନେ।
ଆଚ୍ଛା, ଯେନ୍ ଧାନ ମାନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଆମେ ଦେଖୁଛୁ ବୁତରି ଯାଇଛେ, ସବୁ ରାସ୍ତା ସାଇଡ୍ ମାନକୁ ଶୁଖା ହଉଛେ, କେତେ ଅସୁବିଧା ହଉଛେ?
ବହୁତ ଅସୁବିଧା ହଉଛି ତାମାନେ। କେତେ ଦିନ ତାମାନେ ଧାନ ତାନେ ଶୁଖା ହବ, ତାର ଗିଲା ତାନେ ଟିକେ ଓଲ ଥିଲେ ବି ତାନେ ଗିଲା କାଟି ଦେଉଛନ୍ ସେମାନେ ମିଲର ବାଲେ।
ତ ଏଇ ଯେନ୍ ରାସ୍ତାରେ ଧାନ ଶୁଖଉଛନ୍ ଆମେ ଦେଖୁଛୁଁ ବେଲେ ଏଇଟା କାଁ ହେଲା ଯେ, କାଣା ଅସୁବିଧା ହେଲା?
ଇଟା ଯେନ୍ ଏବେ ଯେନ୍ ବର୍ଷା ଲଘୁଚାପ ଥିଲା, ଇଟା ଖେତେ ଥିଲା ପଡ଼ିକରି ବେଲେ ଗଜା ହେଇଯାଇଥିଲା।
ଆଚ୍ଛା।
ବେଲେ ଇଥିର କାରଣ ଯେ ଇନୁ ଜଲ୍ଦି ଶୁଖବା ଲାଗି ରୁଡ଼େ ହେଥିର୍ଲାଗି ଶୁଖା ହଉଛି।
ଆଚ୍ଛା, କେତେ ମାନେ ଧାନ ଆପଣ ମାନେ କେତେ ଧାନ ଏନ୍ତା ମାନେ ନୁକସାନ ହେଇଛେ?
ଆମର୍ ତ ଧାନ ନୁକସାନ ହେଇଛି ଏକଡ଼େ, ତାର୍ ମାନେ ଗଜା ଏକଡ଼େ କରିଛୁ ବାହାଲ ଯେ ଅଧା ଗଜା ହେଇଛି ଆଉ ବାକିଟା ମାଲ ଏଇଟା ଆଉ ବାକିଟା ଠିକ୍ ଅଛି।
ଆଉ ଏଇ ବିକ୍ରି ବଟା ମାନେ କେନ୍ତା କରୁଛନ୍? ଯେନ୍ ଧାନଟା ଗଜା ହେଇଯାଇଛେ ସେଟାକେ ବିକ୍ରି ବଟା କରବାର୍ ଲାଗି କାଣା ମାନେ କେନ୍ତା କାଣା କରୁଛନ୍?
ଧାନ ତ ଏଇଟା ଆମେ ଡିଲର ମାନଙ୍କୁ ଦଉଛୁ, ବାକି ସେମାନେ ବିକୁଛନ୍। କେନ୍ତା କରି କେନ୍ ହିସାବେ ବିକବେ ଯେ ହେଟା ସେମାନେ ଜାନୁ, ସେମାନେ ଜାନବେ।
ଆଜିର ଭିଡିଓ ନେ ଆପଣ ମାନେ ଦେଖୁଥିଲେ ଯେ ବର୍ଷା ଯେନ୍ ହେଇଥିଲା ବାତ୍ୟା ବେଲକେ, ତ ସେଥିର୍ଲାଗି ବୋଲି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବୁତରି ଯାଇଛେ, ଧାନ ମାନେ ଗଜା ହେଇଛେ, ଯାର ଲାଗି ବୋଲି ମିଲର ମାନେ ବି ଧାନ ନାଇଁ ନେବାର, ଆଉ ଯଦି ବି ନଉଛନ୍ ବେଲେ ବହୁତ କଟନୀ ଛଟନୀ କରୁଛନ୍ ବୋଲି ଅଭିଯୋଗ ହେଇଛେ। ତ ଆଜିର ଭିଡିଓ ନେ ଏତ୍କି ଥିଲା। ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡିଓ କେ ଫେସବୁକ୍ ରେ ଦେଖୁଛନ୍ ତ ଆମର ପେଜ୍ କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ ରେ ଦେଖୁଛନ୍ ତ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।